ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଏବେଠାରୁ ଆକ୍ସନ ମୁଡରେ ସମ୍ବଲପୁର ପୋଲିସ। ଯାତ୍ରାର ପ୍ରାୟ 20 ଦିନ ପୂର୍ବରୁ ସହରର ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ନିଶ୍ଚିତ କରିବା ପାଇଁ 16ଟି ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ନାକା ଚେକପୋଷ୍ଟ ସ୍ଥାପନ କରାଯାଇଛି। ବିଶେଷ କରି ସନ୍ଧ୍ୟା ସମୟରେ ସମ୍ବେଦନଶୀଳ ଓ ଜନଗହଳିପୂର୍ଣ୍ଣ ଅଞ୍ଚଳର ଗଳିକନ୍ଦିରେ ଥାନା ଅଧିକାରୀଙ୍କ ସମେତ ବନ୍ଧୁକଧାରୀ ଫୋର୍ସ ବ୍ୟାପକ ଫୁଟ୍ ପାଟ୍ରୋଲିଂ କରୁଛନ୍ତି। ଏହି ସମୟରେ ଅପରାଧୀ ଓ ନିଶାଖୋରମାନଙ୍କୁ ସାବାଡ଼ କରିବା ସହ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି। ବେଆଇନ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ସହ ଗିରଫଦାରୀ ମଧ୍ୟ ଜାରି ରହିଛି। ପୁରା ଅଞ୍ଚଳ ଉପରେ hi-tech 360 degree PTZ camera van ଜରିଆରେ କଡ଼ା ନଜର ରଖାଯାଇଛି।
ସମ୍ବଲପୁର ସହରରେ ଯେଉଁ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ହେବାକୁ ଯାଉଛି, ତାର ବହୁ ପୂର୍ବରୁ, ପ୍ରାୟ 20 ଦିନ ପୂର୍ବରୁ ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମ ପ୍ରାୟ 16ଟା ଜାଗାରେ ଆମର ନାକା ପୋଷ୍ଟ ବର୍ତ୍ତମାନ ଫଙ୍କସନ୍ କରୁଛି ଏବଂ ସେଇ ନାକା ପୋଷ୍ଟ ଆମର ସେଟା ଆର୍ମ ଡେଭଲପମେଣ୍ଟ କରାହେଇଛି ଏବଂ ସେ ବନ୍ଧୁକ ଧରିକିରି ଆମର ଯେଉଁ ପୋଲିସ ପର୍ସନାଲ ରହୁଛନ୍ତି ଏବଂ ପ୍ରତି ଗାଡ଼ି ସେମାନେ ଯାଞ୍ଚ କରାଯାଉଛି। ତା ସହିତ ଆମର ଯେତିକି ଆଣ୍ଟିସୋସିଆଲ ଆକ୍ଟିଭିଟିଜ୍ ହେଉଛି, ତାକୁ ମଧ୍ୟ ନଜର ରଖିକିରି ସେଠି ମଧ୍ୟ ଯାଞ୍ଚ ଚାଲିଛି।
ଆସନ୍ତା ଜୁନ୍ 15 ତାରିଖରୁ ସମ୍ବଲପୁରର ଗଣପର୍ବ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେବ। ଏଥିପାଇଁ ସହରର ପ୍ରମୁଖ ଷଷ୍ଠୀ କମିଟିମାନଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେଉଁ କମିଟିର ଶୋଭାଯାତ୍ରା କିଭଳି ଅଧିକ ଆକର୍ଷଣୀୟ ଏବଂ ଭବ୍ୟ ହେବ, ସେଥିପାଇଁ ଚାଲିଛି ପ୍ରତିଯୋଗିତା।
ଇହାଦେ ପୁଲିସ ଯେନ୍ ହିସାବେ ଆକ୍ଟିଭ ହେଇଛେ, ମାନେ 20 ଦିନ ଆଗରୁ ହଉ କି 25 ଦିନ ଆଗରୁ, ଯେନ୍ ଟାଇମ୍ରେ ଆକ୍ଟିଭ ହେଇଛନ୍, ମାନେ ପଡ଼ା ପଡ଼ା ଯାଇକରି ଚେକିଂ କରୁଛନ୍। ବହୁତ ଜାଗାରେ କଫ୍ ସିରପ୍ ଏସବୁ ମାନେ ଇଲିଗାଲ ଜିନିଷ ମାନେ ଧରା ହଉଛେ। ଆର୍ ଯେନ୍ ଯେନ୍ ଜାଗାରେ ମାନେ ବେଶୀ କରି ହଉଛେ, ସେ ଜାଗାରେ ମାନେ ପୋଲିସକେ କଲ୍ କରିକି ଡାକିକରି କରଉଛନ୍, ଚେକିଂ କରଉଛନ୍। ଏଇ ଜାଗାରେ ହଉଛେ କି ସେ ଜାଗାରେ ହେଲେ ସେନ୍କେ ଯାଉଛନ୍, ଆକ୍ଟିଭଲି ଯାଉଛନ୍।
ପୋଲିସ କର୍ମୀ ବର୍ତ୍ତମାନ ଯାହା କରୁଛନ୍, ବହୁତ ବଢ଼ିଆ କାମ କରୁଛନ୍ ଆଉ ଉଚିତ ପଦକ୍ଷେପ ବି ଏ। କିନ୍ତୁ ଆମେ ଚାହୁଁଛୁ ଯେ ଏଇଟା ବର୍ଷ ସାରା ବା ବର୍ଷବ୍ୟାପୀ ଯଦି କଣ୍ଟିନ୍ୟୁ ରହେତା, ଏନ୍ତା ମଝି ମଝି ଓକେଜନାଲି ନା ହେଇକରି କିମ୍ବା ଏନ୍ତା ଘା ଘା ମଝି ମଝି ନା ହେଇକରି ଯଦି ବର୍ଷ ସାରା ରହେତା, ଏଇଟା ସମ୍ବଲପୁରବାସୀଙ୍କ ଲାଗି ବହୁତ ବଢ଼ିଆ ହେତା।
ପୋଲିସର ଏହି ଆଗୁଆ ସତର୍କତା, କଡ଼ା ଚେକିଂ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମ୍ବଲପୁର ସହରବାସୀ ଏବେ ବେଶ୍ ଖୁସି। ବିଶ୍ୱପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ବିନା ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହେବ, ସେଥିପାଇଁ ସମ୍ବଲପୁର ପୋଲିସ ଜାରି ରଖିଛି ଜୋରଦାର ଉଦ୍ୟମ। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂ ଏବଂ ବାଦଲ ସେନ୍ଦ୍ରିୟାଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।